BR Live, Kalinga Super Speciality Hospital, Bhubaneswar.
Anemia is a very common condition in Indian women. Anemia ହେଉଛି ରକ୍ତହୀନତା, ଯେଉଁଟାରେ ହିମୋଗ୍ଲୋବିନ୍ କମିଯାଏ और ପ୍ରେଗନେନ୍ସିରେ ଏଇଟା ଅଧିକା ହେଉଛି, କାହିଁକି ମା और ଛୁଆ ଦୁଇ ଜଣଙ୍କ ବି ବ୍ଲଡ଼ ଦରକାର और ସେ ପାଇଁ ବଡି ଅଧିକା ବ୍ଲଡ଼ ଜେନେରେଟ୍ କରିବାକୁ ଚାହୁଁଛି। और ଆନିମିଆ ହେଉଛି ଆଇଦର ଆଇରନ୍ ଡେଫିସିଏନ୍ସି या ଭିଟାମିନ୍ B12 deficiency या ଫୋଲିକ୍ ଏସିଡ୍ ଡେଫିସିଏନ୍ସି। और ଏଇଟା ମୋର୍ କମନ୍ ହେଉଛି among the poorer section, ଯେଉଁମାନେ ଠିକ୍ ଖାଦ୍ୟ ଖାଉନାହାନ୍ତି या ଯାହାର ଗୋଟେ ପରେ ଗୋଟେ ପ୍ରେଗନେନ୍ସି, ବାରମ୍ବାର ପ୍ରେଗନେନ୍ସି ହେଉଛି या ଯାହାର ଟ୍ୱିନ୍ସ ହେଉଛି, ଏମିତି କଣ୍ଡିସନରେ ମୋର୍ କମନ୍ ହେଉଛି। और ଯାହାର କୁର୍ମି या ୱର୍ମସ୍ ହେଉଛି, ସେମାନଙ୍କର ବି ଅଧିକା ହେଉଛି। ୟାର ମେନ୍ ସିମ୍ପଟମ୍ସ ହେଉଛି ଫଟିଗ୍ या ଟାୟର୍ଡନେସ୍ या ମୁଣ୍ଡ ବୁଲିବାଟା या ଡିଜିନେସ୍, ଛାତି ଧକ ଧକ କରିବାଟା या ପାଲପିଟେସନ୍ସ ଯେଉଁଟା କହନ୍ତି, और ଲସ୍ ଅଫ୍ କନସେନ୍ଟ୍ରେସନ୍। और ଏଟାର ମେନ୍ ଟ୍ରିଟମେଣ୍ଟ ହେଉଛି ଆଗରୁ ଡକ୍ଟର ପାଖରେ ଯିବେ और ହିମୋଗ୍ଲୋବିନ୍ ଟେଷ୍ଟ କରିବେ। और ଯାହାର ହିମୋଗ୍ଲୋବିନ୍ କମ୍ ଅଛି, ବହୁତ ଯାହାର କମ୍ ଅଛି, ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଲାଗୁଛି या ତ ଆଇରନ୍ ଇଞ୍ଜେକ୍ସନ୍ ଦିଆହେଉଛି या iron and folic acid tablet ଦିଆହେଉଛି। हमारा government iron and folic acid tablet सब प्रेग्नेंट मदर्स को फ्री ऑफ कॉस्ट डिस्ट्रीब्यूट କରୁଛି और ସେ ଆପଣମାନେ ସେଇଟା ଫାଇଦା ନେବେ और ପ୍ରେଗନେନ୍ସିରେ ଆଇରନ୍ और ଫୋଲିକ୍ ଏସିଡ୍ ଟ୍ୟାବଲେଟ୍ସ ନିଶ୍ଚିତ ଖାଇବେ और ଆଇରନ୍ ରିଚ୍ ଡାଏଟ୍ ନେବେ, ଯେଉଁଟାରେ ଗ୍ରୀନ୍ ଲିଫି ଭେଜିଟେବଲ୍ସ और ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, ନଟ୍ସ और बीन्स, ये सब ରେ ଆଇରନ୍ ଅଧିକା ପାୟାଯାଉଛି। और जो ରାଗି और ମାଣ୍ଡିଆ କହନ୍ତି, that is a very rich source of iron, ସେଇଟା ବି ନେବେ। और ପ୍ରେଗନେନ୍ସିରେ 3 ମାସକୁ ଥରେ ହିମୋଗ୍ଲୋବିନ୍ ଟେଷ୍ଟ କରାଇବେ और ଏନିମିଆ ଇନ୍ ପ୍ରେଗନେନ୍ସିକୁ ପ୍ରିଭେଣ୍ଟ କରି ହେବ।
BR Live, Kalinga Super Speciality Hospital, Bhubaneswar.